କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିବ ଟିକା, ଆଉ ଟିକା ପହଞ୍ଚିଲେ ଆରମ୍ଭ ହେବ ଟିକାକରଣ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏ ସୂଚନା ଦେଇଛନ୍ତି। ଟିକାକରଣ ପାଇଁ 29,000 ସେସନ୍ ସାଇଟ୍ ବା ଟିକା କେନ୍ଦ୍ର ପ୍ରସ୍ତୁତ ହୋଇଛି। ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ କେନ୍ଦ୍ରର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ସଚିବ ଏ ସେସନ୍ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ସେମାନେ ଦେଖିବେ ଯେ ସେସନ୍ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନେସନ୍ ରୁମ୍ ଏବଂ ଅବଜରଭେସନ୍ ରୁମ୍ ଠିକ୍ ଅଛି ନା ନାହିଁ। ପ୍ରଥମ ୱେଟିଂ ରୁମ୍ରେ ଟିକାକରଣ ହେବାକୁ ଥିବା ଲୋକଙ୍କର ତଥ୍ୟ ଯାଞ୍ଚ ହେବ, ସେମାନଙ୍କର ନାଁ ଡାଟାବେସ୍ରେ ଅଛି କି ନାହିଁ ଦେଖାଯିବ। ଏହାପରେ ଭ୍ୟାକ୍ସିନେସନ୍ ରୁମ୍ରେ ସେମାନଙ୍କୁ ଟିକାକରଣ ହେବ। ପରେ ସେମାନଙ୍କୁ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନଦେଲେ ସେମାନଙ୍କୁ ଛଡ଼ାଯିବ ଏବଂ ଟିକା କାନ୍ଧ ତଳ ଡେଣାରେ ଦିଆଯିବ। ଦେଶରେ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି।
ସାଇଟ୍ ଆମର 29,000 ଅଛି, ମୁଁ ଅଲରେଡ଼ି କହିସାରିଛି। କିନ୍ତୁ ଆମକୁ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ନାହିଁ, କାରଣ ଆମର ହେଲ୍ଥ କେୟାର ହେଉଛନ୍ତି 3,28,500 ବର୍ତ୍ତମାନ। ସୋ ସେମାନଙ୍କୁ ଦେବା ପାଇଁ ଯେତିକି ସେସନ୍ ସାଇଟ୍ ହେବ, ଆମେ ହିସାବ କରିକି ତା ଅନୁସାରେ ସେସନ୍ ସାଇଟ୍ ବର୍ତ୍ତମାନ ରେଡ଼ି କରିଦେବୁ। ଆମର ଯେଉଁ ଟୀକାକରଣ କରାଯିବ, ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ କେଉଁଠି କରାଯିବ, ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର, ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ୍ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି, ଯେ ଅଲ୍ this three rooms ହେଇପାରିବ ଏବଂ କେଉଁ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେକ୍ରେଟାରୀ ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର CDMOs ମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଇଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହେଇକି ରହିବୁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେବ, କେଉଁଠି ତିନିଟା ରୁମ୍ ଆମର ସ୍ଥିର କରାଯିବ, ସବୁ କିଛି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ କରାଯିବ।
ସେସନ୍ ସାଇଟ୍ କେତେ?